ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ବଜେଟଟା ଆସିଯାଇଛି ଆଜି। ଆଜି ହେଉଛି ଫେବୃଆରୀ 1 ତାରିଖ ଦିନ। ଆଜି ଆମର ଫାଇନାନ୍ସ ମିନିଷ୍ଟର ନିର୍ମଲା ସୀତାରମଣ ଜୀ ବଜେଟ୍ ପେଶ କରିଦେଇଛନ୍ତି। ଆସନ୍ତୁ ଜାଣିବା ବଜେଟର ଡିଟେଲ୍, ତା'ର ବିଷୟବସ୍ତୁ କ'ଣ ରହିଥିଲା, କି ଫିଚର୍ସ ଗୁଡ଼ାକ ଆସନ୍ତୁ ଡିସ୍କସ୍ କରିବା ଏ ଭିଡ଼ିଓରେ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ବଜେଟ୍ର ଯେତେ ଜିନିଷ, ଯେତେ ସ୍କିମ୍ ଆସିଛି, କେଉଁ ବିଷୟରେ କେତେ ପଇସା ଖର୍ଚ୍ଚ ହେଇଛି, କେଉଁ କେଉଁ ସ୍କିମ୍ରେ ପଇସା ଲାଗିଛି, କେଉଁ କେଉଁ ନୂଆ ସ୍କିମ୍ ଆସିବ, ସବୁକିଛି ଜାଣିପାରିବେ। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା 2025-26 ଯେଉଁ କେନ୍ଦ୍ର ବଜେଟ୍ ରହିଛି, ତା'ର ଉଦ୍ଦେଶ୍ୟ କ'ଣ ରହିଛି। ଭାରତର ଅର୍ଥନୈତିକ ବୃଦ୍ଧି ବଢ଼େଇବା, ଉନ୍ନତ ଭାରତ ଗଠନ ଏବଂ ଏହାର ଯେଉଁ ମେନ୍ ଫୋକସ୍ ରହିଛି, ସେଟା ରହିଛି ଗରିବ, ଯୁବା, କୃଷକ ଏବଂ ମହିଳାମାନଙ୍କ ସମାନତାମୂଳକ ବିକାଶ ଦେବା। ଆସନ୍ତୁ ଜାଣିବା ନେକ୍ସଟ ଅପଡେଟ୍। ଆମର ନେକ୍ସଟ ଅପଡେଟ୍ ଯେଉଁ ରହିଛି ଗ୍ରାମ୍ୟ ବିକାଶ ଏବଂ କୃଷି। ଏଥିରେ କ'ଣ ରହିଛି ନା ଧନଧାନ୍ୟ କୃଷି ଯୋଜନା, ଯେଉଁଟାକି 100 ଜିଲ୍ଲାରେ କୃଷି ବୃତ୍ତି ଦେବ। ପ୍ରାଇମ୍ ମିନିଷ୍ଟର ଧନ ଧାନ୍ୟ କୃଷି ଯୋଜନା, ଯେଉଁଟାକି developing agri district program to cover 100 district and likely to help 1.7 crore farmers, ଯେଉଁଟା 1.7 crore farmersକୁ ହେଲ୍ପ କରିବ ଏଇ ଯେଉଁ ସ୍କିମ୍ଟା ଆସୁଛି। ନେକ୍ସଟ ଅଛି ଆମର ପଲ୍ସରେ ଆତ୍ମନିର୍ଭରତା। ପଲ୍ସରେ ଆତ୍ମନିର୍ଭରତା ଯେଉଁଟା ଆସିଛି, ଆମର 6 ବର୍ଷର ମିଶନ ରହିବ ଏଟାକି, ଯେଉଁଟା ତୁର ଦାଲ, ଉରଡ଼ ଦାଲ ଏବଂ ମସୁର ଦାଲ କେମିତି ଅଧିକ ଉତ୍ପାଦନ ବଢ଼ିବ, ତା ଉପରେ ଫୋକସ୍ ରହିଛି। Development and commercial availability of climate resilient seeds, enhancing protein content, increasing productivity, improving post-harvest storage and management, assuring remunerative prices to the farmers. ଯେଉଁଟାକି ଆମର ଚାଷୀମାନେ ଯେଉଁ ଅଛନ୍ତି, ତାଙ୍କୁ କେମିତି କମ୍ ଦାମରେ ଏଇଟା ମିଳିବ, ସେ କେମିତି ଚାଷ କରିକି ଏଟାକୁ ଅଧିକରୁ ଅଧିକ ଉତ୍ପାଦନ କରିପାରିବେ, ତା ଉପରେ ଫୋକସ୍ ରହିଛି। ତାପରେ ଆମର ରହିଛି କିଷାନ କ୍ରେଡ଼ିଟ୍ କାର୍ଡ଼ ଲିମିଟ୍, ଯେଉଁଟାକି 3 ଲକ୍ଷରୁ 5 ଲକ୍ଷକୁ ଇନକ୍ରିଜ୍ କରିଦିଆଯାଇଛି। ଏଇଟା ରହୁଛି ସେଟା enhance credit card through KCC, facilitate short-term loans for 7.7 crores farmers, fishermen and dairy farmers with enhanced loan of 5 lakh rupees. Next ଅଛି ଆମର ଯେଉଁ ମଖାନା ବୋର୍ଡ଼, ବିହାରର ମଖାନା ଚାଷ ବୃତ୍ତିକୁ ଗତି ଦେବା ପାଇଁ ଏଇ ସ୍କିମ୍ଟା ଅଣାହେଇଛି। ଏଥିରେ ଦେଖନ୍ତୁ କ'ଣ ରହିଛି ଆମର ଯେଉଁ Makhana Board in Bihar to be set up to improve production, processing, value addition and marketing and organization in FPOs. ଆହୁରି ଯଦି ଡିଟେଲ୍ସ ଜାଣିବାର ଅଛି, ଆପଣଙ୍କୁ ଏଇ ସ୍କ୍ରିନ୍ଟା ପଜ୍ କରିକି ଏଇଟା ପଢ଼ିପାରିବେ। ଆସନ୍ତୁ ଜାଣିବା ନେକ୍ସଟ ଅପଡେଟ୍। ଆମର ନେକ୍ସଟ ଯେଉଁ ଅପଡେଟ୍ ରହିଛି MSME ଏବଂ ଉତ୍ପାଦନ ଉପରେ। MSME ଏବଂ ଉତ୍ପାଦନ, ତାଙ୍କ ପାଇଁ କ'ଣ ରହିଛି? MSME ନୂଆ ବର୍ଗୀକରଣ ରହିଛି, ଯେଉଁଥିରେ କି ନିବେଶ ଏବଂ ଟର୍ଣ୍ଣଓଭର 2.5 ଗୁଣ ଅଧିକ କରିଦିଆହେଇଛି। ଏ ଯେଉଁ ଚାର୍ଟଟା ଅଛି, ଆପଣ ସ୍କ୍ରିନ୍ଟା ପଜ୍ କରିଦେଇକି ଦେଖିପାରିବେ। ଯେଉଁଟା MSME ପାଇଁ କରେଣ୍ଟଲି 5 ଥିଲା, ତାକୁ 10 ରିଭାଇଜ୍ କରିଦେଇକି 10 କରିଦିଆହେଇଛି। ଷ୍ଟାର୍ଟଅପ୍ ମାନଙ୍କ ପାଇଁ ଯେଉଁଟା 10 ଥିଲା କ୍ରେଡ଼ିଟ୍ ଜେନେରେଟିଂ କଭର୍ସ, ତାକୁ ଚେଞ୍ଜ କରିଦେଇକି 20 କରିଦିଆହେଇଛି। ଏବଂ କ୍ରୋର୍ସ ଯଦି ଦେଖିବାକୁ ଗଲେ, ମାଇକ୍ରୋ ଏଣ୍ଟରପ୍ରାଇଜେସ୍, ସ୍ମଲ୍ ଏଣ୍ଟରପ୍ରାଇଜେସ୍ ଆଉ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ ପାଇଁ ଯେଉଁଟା 1 ଥିଲା, ତାକୁ 2.5 କରିଦିଆହେଇଛି। 10 ଥିଲା, ତାକୁ 25 କରିଦିଆହେଇଛି। 50 ଥିଲା ଯେଉଁଟା, ତାକୁ 125 କରିଦିଆହେଇଛି। ଟର୍ଣ୍ଣଓଭରକୁ ମଧ୍ୟ ସେମିତି ବଢ଼ା ହେଇଛି। ଯେଉଁଟା କରେଣ୍ଟଲି 5 ଥିଲା, ତାକୁ 10 କରିଦିଆହେଇଛି ଏବଂ 50 ଥିଲା ଯେଉଁଟା, ତାକୁ 100 କରିଦିଆହେଇଛି। କ୍ରେଡ଼ିଟ୍ ଗ୍ୟାରେଣ୍ଟି ବୃଦ୍ଧି ଯେଉଁଟା ରହିଛି, ଅତିରିକ୍ତ 1.5 ଲକ୍ଷ କୋଟି ରୁପିଆର ଯେଉଁଟା ଲୋନ୍ ଦିଆହେବ ଆପଣଙ୍କୁ। ଏଥିରେ କ୍ରେଡ଼ିଟ୍ କାର୍ଡ଼ ମାଇକ୍ରୋ ଏଣ୍ଟରପ୍ରିନର୍ସ ପାଇଁ ଅଛି ଏବଂ ଫାର୍ଷ୍ଟ ଟାଇମ୍ ଏଣ୍ଟରପ୍ରିନର ପାଇଁ ମଧ୍ୟ ଅଛି, ଦୁଇ ଜଣଙ୍କ ପାଇଁ। ମାଇକ୍ରୋ ଏଣ୍ଟରପ୍ରିନର ପାଇଁ ଅଛି ସେଟା customize credit card up to 5 lakh ଲିମିଟ୍ର ଯେଉଁଟା ମାଇକ୍ରୋ ଏଣ୍ଟରପ୍ରିନରଙ୍କ ପାଇଁ ମିଳୁଥିଲା, ତାକୁ ଏବେ ଚେଞ୍ଜ କରିଦେଇକି 10 ଲକ୍ଷ ଟଙ୍କା କରିଦିଆଯାଇଛି। ଏବଂ ଯେଉଁଟା ଫାର୍ଷ୍ଟ ଟାଇମ୍ ଯେଉଁମାନେ ଏଣ୍ଟରପ୍ରିନର ଅଛନ୍ତି, ସେମାନଙ୍କ ଫାର୍ଷ୍ଟ ଟାଇମ୍ ଏଣ୍ଟରପ୍ରିନର ଯେଉଁମାନେ ଓମେନ୍ ଅଛନ୍ତି କି ସ୍କେଡ୍ୟୁଲ୍ କାଷ୍ଟରୁ କେହି ଅଛନ୍ତି, ସ୍କେଡ୍ୟୁଲ୍ ଟ୍ରାଇବ୍ରୁ କେହି ଅଛନ୍ତି, ଯଦି ନ୍ୟୁ ସ୍କିମ୍ରେ ସେମାନେ ଆପ୍ଲାଏ କରୁଛନ୍ତି, ତ ତାଙ୍କୁ 2 କୋଟି ଟଙ୍କା ପର୍ଯ୍ୟନ୍ତ ଏଣ୍ଟରପ୍ରିନରରେ ତାଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଲୋନ୍ ଦିଆହେବ। ନେକ୍ସଟ 5 ବର୍ଷ ପର୍ଯ୍ୟନ୍ତ ଏ ସ୍କିମ୍ଟା ଚାଲିବ। ଆମର ତାପରେ ରହିଛି ମେକ୍ ଇନ୍ ଇଣ୍ଡିଆ ମିଶନ, ସ୍ୱଚ୍ଛ ଏବଂ ଆଧୁନିକ ଉତ୍ପାଦନ, ଯେଉଁଟାକି ତା ଉପରେ ଫୋକସ୍ କରିଦିଆହେଇଛି।
ଆମର ନେକ୍ସଟ ଅପଡେଟ୍ ରହିଛି, ଯେଉଁଟାକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ରହିବ, ଢାଞ୍ଚାଗତ ବିକାଶ ଉପରେ। ତ ଏଥିରେ ରହିଛି ତିନିଟା ମେନ୍ ଅପଡେଟ୍, ଯେଉଁଟାକି ଜଳ ଜୀବନ ମିଶନ, ଯେଉଁଟାକି ନିର୍ମଲା ସୀତାରମଣ କହିଛନ୍ତି 2028 ପର୍ଯ୍ୟନ୍ତ 100% ଘରକୁ ଜଳ ଯୋଗାଣ କରିଦିଆହେବ। ଏବଂ ଉଡ଼ାନ ସ୍କିମ୍ଟା ରହିଛି, ଯେଉଁଥିରେ କି ଇଣ୍ଡିଆରେ 120ଟି ନୂଆ ଏୟାରପୋର୍ଟ କରାହେବ। ଏବଂ ବ୍ୟାଟେରୀ ପାଇଁ ବହୁତ ଭଲ ଜିନିଷ ରହିଛି, ଯେଉଁଟା ନୂତନ ଉର୍ଜା ଏବଂ ପ୍ରକୃତି ସଂରକ୍ଷଣ। ନୂଆ ନ୍ୟୁକ୍ଲିୟର ଏନର୍ଜି ମିଶନରେ ଏଥିରେ ବହୁତ ଗୁଡ଼ା ପ୍ଲାଣ୍ଟ ସେଟଅପ୍ କରାହେବ। କେତେଟା ସ୍କିମ୍ ଏଥର ଯେଉଁଥିରେ ଇନଭେଷ୍ଟ କରିଦିଆଯାଇଛି, ଆସନ୍ତୁ ଦେଖିବା ସ୍କିମ୍ ଗୁଡ଼ାକର ନାମ ହେଉଛି। ସକ୍ଷମ ଅଙ୍ଗନବାଡ଼ି ଆଣ୍ଡ ପୋଷଣ 2.0, ଏଇଟା ଗୋଟେ ଲଞ୍ଚ କରାହେବ। Expansion of capacity in IITs, IITs ଗୁଡ଼ାକ ବଢ଼ି ଦିଆହେବ। Day care cancer center in all district hospital, district ହସ୍ପିଟାଲରେ ଯେତେ ଗୁଡ଼ା ଅଛି ସବୁଥିରେ ଡେ କେୟାର କ୍ୟାନ୍ସର ସେଣ୍ଟର ଖୋଲି ଦିଆହେବ। ଭାରତୀୟ ଭାଷା ପୁସ୍ତକ ସ୍କିମ୍, ଏଇଟା ଗୋଟେ ସ୍କିମ୍ କରାହେବ, ଯେଉଁଥିରେ କି provide digital home Indian language books for school and higher education, ଯେଉଁଥିରେ କି ସ୍କୁଲ ଗୁଡ଼ାକରେ ଆମର ଡିଜିଟାଲ ବୁକ୍ସ ଦିଆହେବ। Five national centers of excellence for skilling to be set up with global expertise and partnership. Atal Tinkering Labs, 50,000 labs to be set up in government school in next 5 years. ଆସିବା 5 ବର୍ଷ ମଧ୍ୟରେ 50,000 ଲ୍ୟାବ୍ ସେଟଅପ୍ ହେବ। Center of Excellence in Artificial Intelligence for Education with total outlay of 500 crores. 500 କରୋଡ଼ରେ artificial intelligence setup କରାହେବ, ଯେଉଁଟାକି ଏଜୁକେସନ୍ର କାମରେ ଆସିବ। Broadband connectivity to be provided to all government secondary school and primary health centers in rural areas. ଯେଉଁ ଆମ ଗାଁ ଗୁଡ଼ାକରେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ, ହେଲ୍ଥ ସେଣ୍ଟର ଆଉ ଯେଉଁ ପ୍ରାଇମେରୀ ସ୍କୁଲ ଗୁଡ଼ାକ ଅଛି, ତା ଦେହରେ ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ଦିଆହେବ। Expansion of medical education, 10,000 additional seats with goal of adding 75,000 seats in next 5 years. Medical ଯେଉଁ ମେଡ଼ିକାଲ କଲେଜ ଗୁଡ଼ାକର ଅଛି, ତା ଦେହରେ 75,000 additional seats add କରାହେବ ନେକ୍ସଟ 5 ବର୍ଷରେ। PM Samman Nidhi to be revamped with enhanced loan from bank, UPI link credit card and capacity building support. PM Samman ନିଧିଟାକୁ ଆହୁରି ଇମ୍ପ୍ରୁଭ୍ କରାହେବ। Welfare of online platform workers, registration on the e-Shram portal and healthcare under PM Jan Arogya Yojana. ଯେଉଁ ଅନଲାଇନ୍ ପ୍ଲାଟଫର୍ମ ଗୁଡ଼ାକ ଅଛି, ତାଙ୍କ ପାଇଁ PM ଜନ ଆରୋଗ୍ୟ ପୋର୍ଟାଲରେ ଆକ୍ସେସ୍ ଦିଆହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ଅପଡେଟ୍। ପରବର୍ତ୍ତୀ ଅପଡେଟ୍ ରହିଛି ଆମର ରପ୍ତାନୀ ଏବଂ ବ୍ୟବସାୟ ପାଇଁ, ଯେଉଁମାନେ କି ଏକ୍ସପୋର୍ଟ ଏବଂ ବିଜନେସ୍ କରୁଛନ୍ତି। ଭାରତ ଟ୍ରେଡ୍ ନେଟ୍ ରପ୍ତାନୀକୁ ଡିଜିଟାଲ ମଞ୍ଚ ଦେବା ପାଇଁ ଗୋଟେ ସ୍କିମ୍ ଲଞ୍ଚ କରିଦିଆଯାଇଛି। ବୈଶ୍ୱିକ ଏକ୍ସପୋର୍ଟ ଅଭିଯାନ, ଅତିରିକ୍ତ ରପ୍ତାନୀ ବୃଦ୍ଧି ଯୋଜନା ପାଇଁ ଏଥିରେ ଇନଭେଷ୍ଟ କରାହେବ। ଏଥିରେ ଡିଟେଲ୍ସ ଗୁଡ଼ାକ ଅଛି, ଆପଣ ଭିଡ଼ିଓଟାକୁ ପଜ୍ କରିକି ପଢ଼ିପାରିବେ। ଆଜିର ବଜେଟ୍ର ସବୁଠୁ ବେଷ୍ଟ ଜିନିଷ ରହିଛି, ଯେଉଁଟାକି ଟ୍ୟାକ୍ସ, ପର୍ସନାଲ୍ ଟ୍ୟାକ୍ସ। ଯେଉଁଟା ପର୍ସନାଲ୍ ଟ୍ୟାକ୍ସ ସ୍ଲାବ୍ ଏଥର ଚେଞ୍ଜ ହେଇଛି, ଯେଉଁଟାକି ବହୁତ ଖୁସିର ଖବର। ତ ଆଗରୁ ଯେଉଁଟାକି ଏବେ ଯେଉଁ ପର୍ସନାଲ୍ ଟ୍ୟାକ୍ସଟା ଲାଗୁଥିଲା, ସେ ଟ୍ୟାକ୍ସଟାକୁ ଏବେ କରିଦିଆହେଇଛି 12 ଲକ୍ଷ। ଆପଣଙ୍କ ଯଦି ଇନକମ୍ 12 ଲକ୍ଷରୁ କମ୍ ଥିବ ବା 12 ଲକ୍ଷ ଥିବ, ଆପଣଙ୍କୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବନି। ଏଥର ଯେଉଁ ଟ୍ୟାକ୍ସ ସ୍ଲାବକୁ ଚେଞ୍ଜ କରିଦିଆଯାଇଛି, ଆସନ୍ତୁ ଦେଖିବା କେମିତି ଚେଞ୍ଜ ହେଇଛି। 4ରୁ 8 ଲକ୍ଷ ପର୍ଯ୍ୟନ୍ତ 5% ଟ୍ୟାକ୍ସ, 8ରୁ 12 ଲକ୍ଷ ପର୍ଯ୍ୟନ୍ତ 10% ଟ୍ୟାକ୍ସ, 12ରୁ 16 ଲକ୍ଷ ପର୍ଯ୍ୟନ୍ତ 15% ଟ୍ୟାକ୍ସ, 16ରୁ 20 ଲକ୍ଷ ପର୍ଯ୍ୟନ୍ତ 20% ଟ୍ୟାକ୍ସ, 20ରୁ 24 ଲକ୍ଷ ପର୍ଯ୍ୟନ୍ତ 25% ଟ୍ୟାକ୍ସ ଏବଂ 24ରୁ ଅଧିକ ହେଲେ ଆପଣଙ୍କୁ 30% ଟ୍ୟାକ୍ସ ଦେବାକୁ ପଡ଼ିବ। ଏଥିରେ ଯଦି ଆପଣ ଦେଖୁଛନ୍ତି କି 12 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଅଛି ଆମର 10% ଟ୍ୟାକ୍ସ, ଏଥିରେ କ'ଣ ଟ୍ୟାକ୍ସ ଆମର ଏକ୍ସଚେଞ୍ଜ ହୁଏ, ଏଥିରେ କ'ଣ ଟ୍ୟାକ୍ସ ଆପଣଙ୍କୁ ରିବେଟ୍ ଦିଆ ହୁଏ, ଯେଉଁଥିରେ କି ଆପଣଙ୍କ 50,000 ଟଙ୍କାର ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ଥିଲା, ତାକୁ ମଧ୍ୟ ଇନକ୍ରିଜ୍ କରିଦିଆଯାଇଛି। ତ ଆପଣଙ୍କୁ 12 ଲକ୍ଷ ପର୍ଯ୍ୟନ୍ତ ଏଇ ଯେଉଁ ଟ୍ୟାକ୍ସଟା ଯେତେ ଲାଗିବ ବି ଆପଣଙ୍କୁ ଏଥିରେ ଲାଗିବ ଯେଉଁ 20,000 ଟଙ୍କା, ଏଥିରେ ଲାଗିବ ଯେଉଁ 40,000 ଟଙ୍କା, ଏ 60,000 ଟଙ୍କା ଆପଣଙ୍କୁ ଏକ୍ସେମ୍ପ୍ଟ କରିଦିଆହେବ। ଆପଣଙ୍କୁ କିଛି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ ଟୋଟାଲ୍ 12,65,000 ଟଙ୍କା ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। TDS ଏବଂ TCS ସହଜୀକରଣ କରାଯାଇଛି, ଯେଉଁଟାକି ଉଚ୍ଚ ସୀମା ଏବଂ କମ୍ ବ୍ୟାପକ ନିୟମ। ଯେଉଁମାନଙ୍କ TDS କଟୁଥିଲା, ସେମାନଙ୍କ ଉପରେ ନୂଆ ନିୟମ ଅଣାଯାଇଛି ଏବଂ ତାଙ୍କୁ ଲିମିଟ୍ ଇନକ୍ରିଜ୍ କରିଦିଆହେଇଛି। ବୀମା କ୍ଷେତ୍ରରେ FDI 74%ରୁ 100%କୁ କରିଦିଆଯିବ।
ଆସନ୍ତୁ ଜାଣିବା ପରବର୍ତ୍ତୀ ଅପଡ଼େଟ୍, ଯେଉଁଟାକି ରହିଛି ଫିସ୍କାଲ ଡେଫିସିଟ୍, ଯେଉଁଟା ଆମର ରହିଛି ଆର୍ଥିକ ଅନୁମାନ। ଫିସ୍କାଲ ଡେଫିସିଟ୍ ଏଥର GDP ରହିଛି 4.4, ଯେଉଁଟାକି ଭଲ ଜିନିଷ ରହିଛି। ରାଷ୍ଟ୍ରୀୟ ଆୟ ଏବଂ ବ୍ୟୟ 34.96 ଲକ୍ଷ କୋଟି। ରାଜସ୍ୱ ଆମର ଆସିଛି 50.65 ଲକ୍ଷ କୋଟି। ବଜେଟ୍ ଘାଟି ମେଣ୍ଟାଇବା ପାଇଁ ବଜାର ଋଣ, ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯେଉଁ ଲୋନ୍ଟା କରିଛି, ସେଟା ହେଲା 11.54 କୋଟି। ଏହି ବଜେଟଟି ଭାରତର ବୃଦ୍ଧି, ରୋଜଗାର ଏବଂ ଦୀର୍ଘକାଳୀନ ବିକାଶକୁ ଜୋର ଦେଉଛି। ଜୟ ହିନ୍ଦ। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା? ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟା ଆପଣଙ୍କ ବନ୍ଧୁ ପରିଜନଙ୍କୁ ସେୟାର କରିଦେବେ।